ଅସହାୟ ବୃଦ୍ଧ ଦମ୍ପତିଙ୍କ ଦୁଃଖ ବୁଝିବ କିଏ? ବୟସର ଅପରାହ୍ନରେ ଘାରିଛି ଭିନ୍ନକ୍ଷମ ଝିଅର ଚିନ୍ତା। ସରକାରୀ ସହାୟତା ପାଇଁ ନିବେଦନ କରି ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିବା ସଇଁତଳା ବ୍ଲକ କୁଡ଼ାସିଂହା ଗ୍ରାମର ଅସହାୟ ପରିବାରର କାହାଣୀ ଏମିତି। ମିଳିଥିବା ସୂଚନା ଅନୁସାରେ କୁଡ଼ାସିଂହା ଗ୍ରାମର 80 ବର୍ଷୀୟ କର୍ଲୁ ତାଣ୍ଡି ଏବଂ 74 ବର୍ଷୀୟା ପୂର୍ଣ୍ଣା ତାଣ୍ଡିଙ୍କ ଭିନ୍ନକ୍ଷମ ଝିଅ 38 ବର୍ଷୀୟା ଅଳକା ତାଣ୍ଡି ଏବେ ଅସହାୟ ଅବସ୍ଥାରେ ରହିଛନ୍ତି। ପରିବାର ସମ୍ଭାଳିବାକୁ କେହି ନଥିବା ବେଳେ ଭିନ୍ନକ୍ଷମ ଝିଅର ଚିନ୍ତା ସେମାନଙ୍କ ଆଖିରୁ ନିଦ ହଜାଇ ଦେଇଛି। ଫଳରେ ବୟସର ଅପରାହ୍ନରେ ପର ଘରେ ମୂଲ ଲାଗି ଝିଅର ସେବା କରୁଛନ୍ତି। ସରକାରୀ ସହାୟତା କହିଲେ କେବଳ ଭତ୍ତା 1000 ଟଙ୍କା ଓ ଚାଉଳ 5 କେଜି। ଏଥିରେ ସେମାନଙ୍କର ଚଳିବା କଷ୍ଟକର ହୋଇପଡୁଛି। ତେଣୁକରି ସେମାନେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିବା ସହିତ ଚାଉଳ ପରିମାଣ ବୃଦ୍ଧି କରିବାକୁ ଓ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କ ନିକଟକୁ ନିବେଦନ କରିବାକୁ ଆସିଥିବା କହିଥିଲେ।
ନା ନା। ଏଇଟା ଟାଣ୍ଡି ବୁଆ ଟିବା ପୁରା। କୁଡ଼ାସିଂହା। କାଣା ମତେ ସରକାରୀ ସୁବିଧା କରୁଛି ବୁଆ? ହେ 5 କେଜି ଚଉଲକେ ମୁଇଁ ଚଲି ପାରମି କେଁ? ହେ 1000 ଟଙ୍କାକେ ଚଲି ପାରମି କେଁ? ଘର ନେଇ, ଦ୍ୱାର ନେଇ, କିଛି ନେଇ। ମା ବାପା ବଡ଼ ବୟସ ଗଲା ନା, ବୁଢ଼ା ବୁଢ଼ୀ ହେଲି ନା। ଭାଇ ଗୋଟେ ଥିଲା, ମରିଗଲା। ଛୁଆମାନେ ଛୋଟ ଛୋଟ ଅଛନ୍। ଆମକେ କିଏ ପୁଷବା, କିଏ ପାଲବା? ରାଣୀକେ କିଏ ପୁଷବା? ଛୁଆମାନକେ କିଏ ପୁଷବା? ମତେ କିଏ ପୁଷବା? କେମିତି ଆମେ ବୁଆ? ବାପା ନେକେ ଇଚ୍ଛା ନା। କଲେକ୍ଟର ବାପା ନେକେ ଇଚ୍ଛା ବୋଲୁଛନ୍ କହିଛେଁ। ଏ ଟଙ୍କା 1000କେ ମୁଇଁ ଚଲି ପାରମି କେଁ? ଚଲି 5 କେଜିକେ ଚଲି ପାରମି କେଁ? ଘର ନେଇ, ଦ୍ୱାର ନେଇ, କିଛି ନେଇ। ବହୁ ଗୋଟେ ରାଣୀ ଅବସ୍ଥା, ବୁଢ଼ା ବୁଢ଼ୀ ଦୁଇଟା ଅଛନ୍, ଛୁଆ ଦୁଇଟା ଅଛନ୍। କେନ୍ତା କରି ଚଲମୁ ବୋଲମୁ ବୋଲିକରି, କେନ୍ତା କରି ପୁଷମୁ ପାଲମୁ, କାଣା ଖାଇକରି ରହିମୁ ବୋଲିକରି ବା ଏଥିର୍ ଲାଗି ବାପାକେ ଆପାତି କରା ହେଇଯାଇଛି।
ବଲାଙ୍ଗୀର ରଞ୍ଜିତ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।